ଏବେ ଦେଖ ପିଲାମାନେ, କ୍ୱେଶ୍ଚନ ଟା ଲେଖା ହେଇଛି, ଗୋଟିଏ କାର କୁ 78,400ରେ ବିକିବାରୁ 2 ଶତକଡ଼ା କ୍ଷତି ହେଲା, କାର ର କିଣା ମୂଲ୍ୟ କେତେ? ତ ପିଲାମାନେ ଦେଖ, ଏଇ ଯୋଉ ପ୍ରଶ୍ନ, ଏଟାକୁ କେମିତି ସମାଧାନ କରିବା?
80,000।
80,000 ଆନ୍ସର ହବ ସୁନା ଛୁଆ। କିନ୍ତୁ କେମିତି ଆନ୍ସର ଟା ବାହାରିଲା ନା ଫର୍ମୁଲା କଣ ନା ବିକ୍ରି ମୂଲ୍ୟ, ବିକ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ କ୍ଷତିର ଶତକଡ଼ା। ବିକ୍ରୟ ମୂଲ୍ୟ ହେଲା 78400 ଗୁଣନ 100।
ଆଜ୍ଞା, ସେ ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ଗୁଣନ କ୍ଷତି, 100 ଗୁଣନ କ୍ଷତି ଶତକଡ଼ା ପଢେଇଥିଲେ ନମିତା ମ୍ୟାମ।
100 ଫେଡ଼ାଣ କ୍ଷତିର ଶତକଡ଼ା।
କ୍ଷତି, 100 ମାଇନସ କ୍ଷତି।
100 ଫେଡ଼ାଣ ପଢେଇଥିବେ, ତମେ ଭୁଲରେ ଲେଖିଥିବ, ନହେଲେ ତ କନଫ୍ୟୁଜନ ହେଇଯାଇଥିବ, ନହେଲେ 100 ଫେଡ଼ାଣ କ୍ଷତିର ଶତକଡ଼ା କହିଥିବେ। ହେଲା, 100 ଫେଡ଼ାଣ କ୍ଷତିର ଶତକଡ଼ା ସେ ଭୁଲ କହିନଥିବେ, ଏଇଟା ବହୁତ ପ୍ରାକ୍ଟିସ କରିଛନ୍ତି ସେ। ଏଟା ହେଲା ତଳଟା ଆମର ହେଇଯିବ 98। ଦେଖ ପିଲାମାନେ, ଉପରଟା ହେଇଯିବ 78400 ଗୁଣନ 100 ହେଲା। ତ ପିଲାମାନେ, ଏଇଟା କାଟିଦେଲେ 98ଟା ବୋଧେ 8 8ରେ ଛିଡିଯିବ। 98 ଅଷ୍ଟା, 8 ଅଷ୍ଟା 64, 4 ରଖିନେଲା 6, 8 9 72, 6 84। ହଁ, 98 ଅଷ୍ଟା ଏଇଟା ହେଇଯିବ। ତାମାନେ ଏଇଟା କଟିଗଲେ ହେଇଯିବ 800 ଗୁଣନ 100, 800 ଗୁଣନ 100 ଯେ 80,000। ଏଇଟା ହିଁ ଆନ୍ସର ହବ। ଜାଣିପାରୁଛ? ନିତେଶ, କାଲି ମ୍ୟାଡାମ ଗୁଣନ କହିଥିଲେ କି 100 ଫେଡ଼ାଣ କ୍ଷତିର ଶତକଡ଼ା ନା 100 ଗୁଣନ କ୍ଷତିର ଶତକଡ଼ା?
ମାଇନସ କହିଥିଲେ।
ମାଇନସ କହିଥିଲେ, ମାଇନସ କହିଥିବେ, ମୁଁ କନଫର୍ମ ଅଛି। ହେଲା କେଶରୀ, ତମେ ଠିକ ସେ ଶୁଣି ନଥିବ, ଏଇଟା ହବ ଆନ୍ସର। ହେଲା।
100 ମାଇନସ କ୍ଷତିର ଶତକଡ଼ା ବା 100 ପ୍ଲସ ଲାଭର ଶତକଡ଼ା।
ହଁ, 100 ପ୍ଲସ କେତେବେଳେ ହବ? ଯେତେବେଳେ ଲାଭ ଥିବ ସେତେବେଳେ ପ୍ଲସ ହେଲା। ଏଇ ଜାଗାରେ ଯଦି ଲାଭ ଥାନ୍ତା, ତାହେଲେ ଏଠି ଦୁଇ ମିଶି ଯାଇଥାନ୍ତା। ହେଲା, ଏଇଟା ପିଲାମାନେ ମଦୁଆ ମାନଙ୍କର ପ୍ରଶ୍ନ। 500 ଲିଟର ମିଶ୍ରଣରେ 150 ଲିଟର ପାଣି ଆଉ ଅବଶିଷ୍ଟାଂଶ ମଦ ଅଟେ। ମିଶ୍ରଣର ଶତକଡ଼ା କେତେ ଭାଗ ମଦ ଅଛି? 500 ଲିଟର ମିଶ୍ରଣରେ 150 ଲିଟର ପାଣି ଓ ଅବଶିଷ୍ଟାଂଶ ମଦ, ମିଶ୍ରଣରେ ଶତକଡ଼ା କେତେ ଭାଗ ମଦ ଅଛି? 500 ଲିଟର ମିଶ୍ରଣରେ 150 ଲିଟର ପାଣି ଓ ଅବଶିଷ୍ଟାଂଶ ମଦ ଅଟେ। ମିଶ୍ରଣର ଶତକଡ଼ା କେତେ ଭାଗ ମଦ ଅଛି? ତାହେଲେ ପିଲାମାନେ, ଏଠି ମଦ କେତେ ଅଛି? ପ୍ରଥମେ ମଦ କେତେ ଅଛି ହିସାବ କର। ସାର୍ କଣ ମଦ କେତେ ଅଛି କହୁଛନ୍ତି? ପିଇବେ କି ନା?
30 ଶତକଡ଼ା।
30 ଶତକଡ଼ା? ନା ବେଟା, ଭୁଲ ହେଇଗଲା ଆନ୍ସର। ଏଠି ମଦ କେତେ ଅଛି ପିଲାମାନେ? 500 ଲିଟର ପାଣିରେ 100 ଲିଟର ମିଶ୍ରଣରେ 150 ଲିଟର ପାଣି ଆଉ ଅବଶିଷ୍ଟାଂଶ ମଦ। ତାର ମାନେ 500 ଫେଡ଼ାଣ 150 is equal to ଯେତିକି କେତେ ହେଲା? 350 ଲିଟର ମଦ ଅଛି। ତେଣୁ ମଦ ଶତକଡ଼ା ବାହାର କରିବା ପାଇଁ କେମିତି ବାହାର କରିବା ଆମେ? ନା ଯେତିକି ମଦ ଅଛି 350, ଯେତିକି ସମୁଦାୟ ବିଭକ୍ତକ ସମୁଦାୟ କେତେ? 500 ଲିଟର ଗୁଣନ 100 ହେଲେ କେତେ ହବ ପିଲାମାନେ? ଶୂନ ଶୂନ କଟିଯିବ, ଏଠି ଶୂନ ଶୂନ କଟିଯିବ, 5 ସତା 35। ତାମାନେ ପିଲାମାନେ ହବ 70 ଶତକଡ଼ା ମଦ ଅଛି।
ଶତକଡ଼ା।
ଯୋଉଟା 30 ଶତକଡ଼ା କହିଲ, ଏଠି 30 ଶତକଡ଼ା ପାଣି ଅଛି। କାରଣ 150 ବିଭକ୍ତକ 500 ଗୁଣନ 100 କରିଦେଲେ କେତେ ବାହାରିବ ଆମର? ଏତିକି ବାହାରିବ 30 ଶତକଡ଼ା। କିନ୍ତୁ ଆମର 150 ପାଣି ଅଛି, ଆମ ମଦର ଦରକାର। ମଦ ଆମର ଅଛି 350। ସେଥିପାଇଁ 350 ନେଇକି କଲେ ଆମର କେତେ ମଦ ଅଛି ଜଣା ପଡିଯିବ। ଜାଣିପାରିଲ ପିଲାମାନେ? କାହାର କିଛି ଡାଉଟ ହଉଛି? ବୁଝିପାରୁନ?
ବୁଝିପାରୁଛୁ।
ହଁ, ଯୋଉଗୁଡା ବୁଝିପାରୁନ କହିବ, ହେଲା।
କାରଣ ଆମେ ସ୍ପିଡି ମୋଡରେ ପଢଉଛନ୍ତି ଏବେ, ଆଉ ରହି ରହିକା ପଢା ହଉନି। ହେଲା, ଯଦି ଡାଉଟ ହେଲା ସାଙ୍ଗେ ସାଙ୍ଗେ ପଚାରିବ, ଆମେ କରିବା। ଆଉ ପିଲାମାନେ, ଯାହାର ବି ଡାଉଟ ଅଛି, ନିତେଶ ଯେମିତି ପଠଉଛି କ୍ୱେଶ୍ଚନ ଯେ ଏଇଗୁଡା ଏଇଗୁଡା ଡାଉଟ ଅଛି ବୋଲି ସାର୍, ହେଲା, ତମେ ମାନେ ମଧ୍ୟ ସେମିତି ପଠେଇଦବ। ହେଲା, ତମେ ମାନେ ପଠେଇଦେଲେ ଆମେ ଜାଣିବୁ ଯେ ଏଇଟା ଏଇଟା ଡାଉଟ ଅଛି ପିଲାଙ୍କର, ନା କଣ?
ନା ସାର୍, ମୁଁ ଆଉ ଗୋଟେ ଡାଉଟ ଅଛି କୋଉଠୁ।
ଆଉ ଗୋଟେ ଡାଉଟ ଅଛି? ହଉ, ପଠେଇ ଦିଅ ମତେ କ୍ୱେଶ୍ଚନ ଟା, ଦେଖିବା ଆମେ ଏଇ କ୍ଲାସରେ ହିଁ ଦେଖିବା। ରବିବାର ଦିନ କଣ୍ଟିନ୍ୟୁଅସଲି କ୍ଲାସ ହେଇପାରୁନି, କାରଣ ଆମ ଷ୍ଟାଫ ଆଭେଲେବଲ ରହୁନାହାନ୍ତି ପିଲାମାନେ। ଯେତେବେଳେ ବି ଡାଉଟ ଅଛି ଏବେ ପଚାରିବ। ଆମେ କୋର୍ସେସ୍ ପୁରା କଭର କରିଦେଲେଣି, ଜାଣିପାରୁଛ ନା ନାଇଁ? ଆମେ କୋର୍ସ ପୁରା ସାରିଦେଲେଣି। ଏବେ କେବଳ ତମେ ଯେତିକି ପ୍ରାକ୍ଟିସ କରିବ, ଡାଉଟ ଆଣିବ, କ୍ଲାସରେ ଡିସ୍କସନ କରିବା, ହେଲା, ଆଉ ସେଟ୍ କରିବା। ହେଲା, ତମମାନଙ୍କର କୋର୍ସ ସରିଗଲାଣି। ଦିଲୀପ ସାର୍ ମଧ୍ୟ ଗ୍ରାମାର ଅଲମୋଷ୍ଟ ସାରିଦେଲେଣି। ନମିତା ମ୍ୟାଡାମ ମଧ୍ୟ ମାନସିକ ଦକ୍ଷତା ସାରି ଦେଇ ସାରିଲେଣି। କହୁଛନ୍ତି ଯେକୌଣସି କ୍ୱେଶ୍ଚନ ଟା ନେଲା ବେଳକୁ ତମେ ଆନ୍ସର କହିଦଉଛ, ଶୁଣିକି ବହୁତ ବଢିଆ ଖୁସି ଲାଗୁଛି। ହେଲା, ଯେତେ ସ୍ପିଡ କରିବ। ତାପରେ ମୁଁ ୟା ପରେ ତମକୁ ପ୍ରାକ୍ଟିସ କରିବା ପାଇଁ ଦେବି କେମିତି ଗୋଲ ବୁଲେଇବ। ହେଲା, କେମିତି ଯୋଉ ପରୀକ୍ଷାରେ ଥାଏ ଏମିତି ଗୋଲ ଗୋଲ ଗୁଡା ଯୋଉ ଥାଏ, ସେଗୁଡାକୁ କେମିତି ଗୋଲ ବୁଲେଇବ ମୁଁ ତମକୁ ଶିଖେଇବି। ଏଗୁଡା କେମିତି ଗୋଲ ବୁଲେଇବ, ପୁରା ମଝିଟା ହିଁ ଗୋଲ ହବ। କାରଣ ବାହାର ଆଡକୁ ଟିକେ ପଳେଇଲେ ବି ରିଜେକ୍ଟ ହେଇଯିବ। ଏଇଟା ଧର ଗୋଲଟା, ଗୋଲ ବାହାରକୁ ଏମିତି ପକେଇଦେଲ, ଏଟା ଭୁଲ ଆନ୍ସର। ତମେ ଉତ୍ତର ଠିକ ଲେଖିଥିଲେ ବି ଭୁଲ ହେଇଯିବ, ବୁଝିପାରୁଛ ତ? ସେଇଗୁଡାକୁ ବି ଶିଖାଯିବ। ଠିକ ଅଛି ନିତେଶ, ତମ କ୍ୱେଶ୍ଚନ ଟା ପଠାଅ, ମୁଁ 18 ନମ୍ବରଟା କରିଦଉଛି। ତିନୋଟି ସଂଖ୍ୟାର ହାରାହାରି 29, ସେଥିମଧ୍ୟରୁ ଦୁଇଟି ସଂଖ୍ୟାର ହାରାହାରି 27 ହେଲେ ତୃତୀୟ ସଂଖ୍ୟାଟି କେତେ? ଦେଖ ପିଲାମାନେ, ତିନୋଟି ସଂଖ୍ୟାର ହାରାହାରି ମାନେ ଏ ମିଶାଣ ବି ମିଶାଣ ସି ବିଭକ୍ତକ 3 is equal to 29। ଧର ଏ, ବି ଆଉ ସି ତିନିଟି ସଂଖ୍ୟା, ତାହେଲେ ତାଙ୍କର ହାରାହାରି କେତେ ହବ? 29, ମାନେ ବିଭକ୍ତକ 3। ତାହେଲେ ପିଲାମାନେ, ଏଠୁ ତୁମେ ଜାଣିପାରୁଥିବ ଏ ମିଶାଣ ବି ମିଶାଣ ସି is equal to 29 ଗୁଣନ 3। 29 ଗୁଣନ 3 କଲେ କେତେ ହବ? 87। ଠିକ ନା ନାଇଁ? ତା ମାନେ ତିନୋଟି ସଂଖ୍ୟାର ହାରାହାରି 29 ହେଲେ ତିନୋଟି ସଂଖ୍ୟାର ସମଷ୍ଟି କେତେ ହବ? 87। ବୁଝିପାରୁଛ? ଏଥି ମଧ୍ୟ ଦୁଇଟି ସଂଖ୍ୟାର ହାରାହାରି 27, ତାହେଲେ ଏ ମିଶାଣ ବି ବିଭକ୍ତକ 2 ହେଲେ ହେଇଗଲା 27। ତାହେଲେ ପିଲାମାନେ, ଏଠୁ ତମେ ଜାଣିପାରୁଥିବ ଏ ମିଶାଣ ବି is equal to 27 ଦୁଣେ 54 ହେଲା। ତାହେଲେ ଦିଟା ସଂଖ୍ୟା ମିଶେଇଲେ 54 ହଉଛି, ତିନିଟା ସଂଖ୍ୟା ମିଶେଇଲେ 87 ହଉଛି। ତାହେଲେ 3 ନମ୍ବର ସଂଖ୍ୟାଟା ଧରା ପଡିଯିବ ନା? କେମିତି ବାହାରିବ? 87 ଫେଡ଼ାଣ 54 କେତେ ହବ ପିଲାମାନେ? 3 ହେଇଗଲା 3। ତାହେଲେ 3ରେ 3 33, 3 ନମ୍ବରଟା ହେଲା ଆନ୍ସର। ବୁଝିପାରୁଛ? ହାରାହାରି କାହାର ମନେ ଅଛି ନା ନାଇଁ? ହାରାହାରି ର ସୂତ୍ର ପିଲାମାନେ, ହାରାହାରିର ସୂତ୍ର କଣ ଆମର? ସଂଖ୍ୟା ମାନଙ୍କର ସମଷ୍ଟି
ସମଷ୍ଟି ବିଭକ୍ତକ
ରାଶି ମାନଙ୍କର ସମଷ୍ଟି। ସଂଖ୍ୟା କହିଲେ ହବନି ଏଠି, ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ଏଇଟା ହେଲା ଫର୍ମୁଲା।
ନା ସାର୍, କ୍ୱେଶ୍ଚନ ପଠେଇ ଦେଇଛି।
ପଠେଇ ଦେଇଛ କ୍ୱେଶ୍ଚନ? ହଉ, ଠିକ ଅଛି। ରାମ ଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ରାମ 1050 ଟଙ୍କା ଆୟ କରେ, ତେବେ ଶ୍ୟାମର ଆୟ କେତେ? ଦେଖ ବେଟା, ଏଠି ନିତେଶ ବହୁତ ସହଜ କଥାଟେ ଦେଇଛି। ରାମ ଆଉ ଶ୍ୟାମର ସିଏ କମ୍ପେୟାର କରିଛି। କଣ କରିଛି? ରାମ ଠାରୁ ଶ୍ୟାମ 20% ଅଧିକ କରେ, ଠିକ ନା ନାଇଁ? ରାମର ଆୟ ଦେଇ ଦେଇଛି 1050, ତାମାନେ 1050 ର 20% ଅଧିକ। କେମିତି ବାହାରିବ 1050 ର 20%? ନା 1050 ଗୁଣନ 20%। 1050, ତାହେଲେ 1050 ଗୁଣନ 20 ବିଭକ୍ତକ 100। ଏଠି ଶୂନ ଶୂନ କଟିଗଲା, ଏଠି ବି ଶୂନ ଶୂନ କଟିଗଲା। ତାହେଲେ 105 ଦୁଣେ କେତେ? 210। ତାମାନେ 210 ଟଙ୍କା ଅଧିକ। 210 ଟଙ୍କା ଅଧିକ ମାନେ 1050 ମିଶାଣ 210, ତାହେଲେ କେତେ ହବ ପିଲାମାନେ? 1260 ଟଙ୍କା। ଏଟା ହେଇଯିବ ଶ୍ୟାମର ଆୟ 1260। ଦେଖ, 1 ନମ୍ବର ଆନ୍ସର ଅଛି। ଜାଣିପାରିଲ? 20% ଅଧିକ କରେ।
ଶ୍ୟାମର। ତାହେଲେ 20% ତାର ବାହାର କରିଦେଲୁ। 1050 ରୁ 1050 ରୁ 20% ବାହାର କରିଦେଲେ 1050 ଗୁଣନ 20 ବିଭକ୍ତକ 100। ବୁଝିପାରିଲ?
ଆଜ୍ଞା।
ଆଉ ତା ତଳର କ୍ୱେଶ୍ଚନ ଟା କିଏ କରିପାରିବ? 4 ନମ୍ବର କ୍ୱେଶ୍ଚନ। ପିଲାମାନେ ଦେଖ, ଯୋଉମାନଙ୍କୁ ପାଠ ପଢୁଛ ସେମାନଙ୍କୁ ଡାଉଟ ବାହାରିବ, ଆଉ ଯୋଉମାନେ ପାଠ ପଢୁନ ଡାଉଟ ବାହାରିବନି। ତେଣୁ ଯଥା ସମ୍ଭବ ଅଧିକ ପାଠ ପଢ, ଅଧିକ ଅଧିକ ଡାଉଟ ଆଣ, ଆଉ ଜେନୁଇନ ଡାଉଟ ଆଣ, ଯେମିତି ନିତେଶ ଆଣୁଛି।
9 ଟଙ୍କା, 9 ଟଙ୍କା।
କୌଣସି ଏକ ବସ୍ତୁକୁ 21ରେ ବିକି ଟଙ୍କା 12 ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ?
9 ଟଙ୍କା।
ସହଜ ନା? 21 ଫେଡ଼ାଣ 12 ନା କଣ? ତାପରଟା ପିଲାମାନେ, ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା, ତେବେ ଟେବୁଲର କିଣା ମୂଲ୍ୟ କେତେ?
ଆଜ୍ଞା, ସେଇଟା ହଉଛି 200 ଟଙ୍କା, ଅପସନ 2।
ଭେରି ଗୁଡ, ଏଟା 200 ଟଙ୍କା ହବ ହେଲା। କାରଣ ଆମର କଣ ନା ବିକ୍ରୟ ମୂଲ୍ୟ ମିଶାଣ କ୍ଷତି is equal to କିଣା ମୂଲ୍ୟ।
200 ଟଙ୍କା, 200।
ବିକ୍ରୟ ମୂଲ୍ୟ ମିଶାଣ କ୍ଷତି is equal to କିଣା ମୂଲ୍ୟ, ଫର୍ମୁଲା ଏଇଆ, ଠିକ ନା ନାଇଁ? ତାହେଲେ ସେଇ ହିସାବରେ ଆମର ଏଇଟା ହେଇଯିବ 170 ମିଶାଣ 30 is equal to 200। 200 ହବ ସଠିକ answer। ଦେଖିବା ପିଲାମାନେ, ତା ପର କ୍ୱେଶ୍ଚନ ଟା କିଏ କରିପାରିବ ଜାଣିବି ମୁଁ ଠିକ ପାଠ ମନେ ରଖୁଛି। ଗୋଟିଏ ଜିନିଷର କିଣା ମୂଲ୍ୟ 35 ଓ ଏହାକୁ 5 ଶତକଡ଼ା ଲାଭରେ ବିକିଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ? କିଏ କରିପାରିବ?
ନିତେଶ।
ଭେରି ଗୁଡ, କର। ମୁଁ କରିଦଉଛି ଇଆଡେ ଦେଖ। ଗୋଟେ ଜିନିଷର କିଣା ମୂଲ୍ୟ 35 ଟଙ୍କା, ଏହାକୁ 5 ଶତକଡ଼ା ଲାଭରେ ବିକିଲେ, ତାହେଲେ ଫର୍ମୁଲା କଣ ପିଲାମାନେ ବିକ୍ରୟ ମୂଲ୍ୟର?
ଏହା 300।
300? ନା ବେଟା, ଭୁଲ ଭୁଲ ଭୁଲ। ବିକ୍ରୟ ମୂଲ୍ୟର ସୂତ୍ର କଣ କିଏ କହିପାରିବ? କାହାର ମନେ ଅଛି ପିଲାମାନେ? ପିଲାମାନେ ଭୁଲି ଯାଇଛ? ଲେଖିଦିଅ ଫର୍ମୁଲାଟା। କ୍ରୟ ମୂଲ୍ୟ ଗୁଣନ ବା ବନ୍ଧନୀ ଆରମ୍ଭ କର, 100 ମିଶାଣ ଲାଭର ଶତକଡ଼ା
ସାର୍, 36.75।
ବିଭକ୍ତକ 100। ଏଇଟା ହେଲା ଫର୍ମୁଲାଟା ହେଲା। ଏଇଟା ହେଲା ଆମର ଫର୍ମୁଲା। ଏଇ ଫର୍ମୁଲାଟା ପକେଇଛ ତ? ତାହେଲେ ଏଇ ଫର୍ମୁଲାଟା ପକେଇଲେ କେତେ ହବ?
36
35, 35 ଗୁଣନ 105 ବିଭକ୍ତକ 100। ତ ପିଲାମାନେ, ଏଇଟା ପୁରା ପରଫେକ୍ଟଲି ରାଉଣ୍ଡ ଅଫ୍ ହେଇକି ଛିଡିବନି, ଗୁଣନ କରିଦିଅ ଡାଇରେକ୍ଟ। 105 ଗୁଣନ 35, ପାଞ୍ଚ ପଞ୍ଚା 25, ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ତିନି କେ ତିନି, ତିନି ରହିଲା। ତାମାନେ 3 6 7 5, 10 ମିନିଟ୍ ଏଠି ପଡ଼ିବ। 36 ଟଙ୍କା 75 ପଇସା ହବ ଆନ୍ସର। ବୁଝିପାରିଲ? ଏଇଟା ହବ ଆମର ଆନ୍ସର। ପିଲାମାନେ, ଏଇଟା ଫର୍ମୁଲାଟା ମନେ ରଖିଦିଅ। ଏଠି ଯେତେବେଳେ କ୍ଷତି ଥିବ ପିଲାମାନେ, ସେଠି ଫେଡ଼ାଣ ହେଇଯିବ। ଯେତେବେଳେ କ୍ଷତି ଥିବ, ଏଠି ଫେଡ଼ାଣ, ଏଇ ମଝିରେ ଫେଡ଼ାଣ ହେଇଯିବ ଆଉ କ୍ଷତିର ଶତକଡ଼ା ହେଇଯିବ। ଦିଲ୍ଲୀପ ସାର୍, ଆପଣ ଅଛନ୍ତି?
ଆଜ୍ଞା।
ହଉ, ଠିକ ଅଛି, ମୁଁ ଆପଣଙ୍କୁ ହୋଷ୍ଟ କରିଦଉଛି। ଟିକେ ପିଲାମାନେ ଲେଖିଦିଅ ଫର୍ମୁଲାଟା।
ଆଜ୍ଞା, ଫର୍ମୁଲାଟି ଲେଖି ସାରିଛୁ।
କିଛି ଦରକାର ନାହିଁ।
କହି ତ ପାର କି ନାହିଁ, କିଛି ଦରକାର ନାହିଁ।
ଝୁକେଗା नहीं सर। କହିବାର କେନେ କଣ କହିବାର? ବିକ୍ରୟ ମୂଲ୍ୟ is equal to କ୍ରୟ ମୂଲ୍ୟ 100 ପ୍ଲସ୍ ଲାଭ।
ବନ୍ଧନୀ ଆରମ୍ଭ ହବ ହେଲା।
What?
ବନ୍ଧନୀକୁ ଭୁଲିବନି। ହଉ, ଠିକ ଅଛି ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ ର ଯୋଉ ଫର୍ମୁଲା ଅଛି ନୁହଁ କି, ସେ ଫର୍ମୁଲା ମୁଁ ଆଉ ଥରେ ପଠେଇଦେବି। ନମିତା ମ୍ୟାଡାମ କହିଥିଲେ, ଆଉ ଖାତାଟା ମୋଠି ରହିଯାଇଥିଲା, ସେଥିପାଇଁ କାଲି ପଠେଇ ପାରିନଥିଲେ। ମୁଁ ଆଉ ଥରେ ଚେକ୍ କରିକି ପଠେଇଦେବି, ହେଲା। ଠିକ ଅଛି, ମୋ ତରଫରୁ ପିଲାମାନେ ଆଜି good night.
Good night, sir.
Good night, sir.
Good night. କିଏ ମାନବୀର, କିଏ ହାତ ଟେକିଛ? ମାନବୀର ଆଇଡିରେ କିଏ ଅଛ? ରୋହନ। ଦିଲ୍ଲୀପ ସାର୍, କ୍ଲାସ ସରିଲା ପରେ ଆପଣ ଲଗ ଆଉଟ୍ କରିଦେବେ, ଲିଭ୍ କରିଦେବେ, ଏଣ୍ଡ କରିଦେବେ ମିଟିଂ।
ଆଜ୍ଞା।